ସି ଏମ୍ କିଷାନ୍ ଯୋଜନାରେ ଯେନ୍ମାନେ ନୂଆ ହେଇକରି ପାଇଛନ୍, ସି ଏମ୍ କିଷାନ୍ ଯୋଜନାରେ ଯେନ୍ମାନେ ପହେଲା କରି ପାଇଛନ୍, ସେମାନଙ୍କୁ ପି ଏମ୍ କିଷାନ୍ ଯୋଜନାର ପଇସା କେବେ ଲାଗୁ ହେବା, ପି ଏମ୍ କିଷାନ୍ ଯୋଜନାର ପଇସା କେବେ ମିଲ୍ବା, ସେ ବିଷୟରେ ଆଜି ଆମେ ଜାନ୍ମା ଏଇ ଭିଡ଼ିଓନ। ଆପଣମାନେ ଯଦି ସି ଏମ୍ କିଷାନ୍ ଯୋଜନାର ପଇସା ପାଇଛନ୍, ଆପଣମାନେ ଯଦି ପହେଲା ହେଇକରି ପାଇଛନ୍ ସି ଏମ୍ କିଷାନ୍ ଟଙ୍କା ବେଲେ ଆପଣମାନେ ଥରେ ନିଶ୍ଚିତ ଭାବେ ବୁଝି ଦଉନ୍, ଜାନି ଦଉନ୍ ଯେ ଆପଣମାନଙ୍କୁ ପି ଏମ୍ କିଷାନ୍ ଟଙ୍କା କେବେ ମିଲ୍ବା। ଆପଣମାନଙ୍କୁ ସି ଏମ୍ କିଷାନ୍ ପାଇଥିଲେ ପି ଏମ୍ କିଷାନ୍ ଅଟୋମେଟିକ୍ ମିଲ୍ବା କି ଆପଣମାନଙ୍କୁ ଅନଲାଇନ୍ କରବାକେ ପଡ଼ବା, ମୁଇଁ ଆଜି ଆପଣମାନଙ୍କୁ ଟୋଟାଲ୍ ବୁଝେଇ କରି କହିଦେଉଛେଁ। ଆପଣମାନେ ଥରେ ଦେଖିଦଉନ୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନେ ଜାନିଯିବେ। ଆଉ ଆପଣମାନେ ସି ଏମ୍ରୁ ପି ଏମ୍ କେନ୍ତା ପାଇବେ, ଆପଣଙ୍କୁ ଅନଲାଇନ୍ କରବାକେ ପଡ଼ବା କି ଅଟୋମେଟିକ୍ ଆସ୍ବା, ଆଜି ଆମେ ଟୋଟାଲ୍ ଜାନ୍ମା ଏଇ ଗୋଟେ ଭିଡ଼ିଓନ। ତ ଆସୁନ୍, ଆପଣ ଯେହେତୁ ସି ଏମ୍ କିଷାନ୍ ପଇସା ପାଇଛନ୍, ଆପଣ ପି ଏମ୍ କିଷାନ୍ ପାଇବା ଲାଗି ବି ଯୋଗ୍ୟ ଅଛନ୍। କିନ୍ତୁ ଜାନିଛନ୍, ସି ଏମ୍ କିଷାନରେ ଦୁଇ ପ୍ରକାରର ହିତାଧିକାରୀ ଅଛନ୍। ଗୋଟେ ହେଉଛନ୍ ଭୂମିହୀନ ଆଉ ଗୋଟେ ହେଉଛେ ଚାଷୀ। ତ ଯେନ୍ମାନେ ଚାଷୀ ଅଛନ୍ ସେମାନଙ୍କୁ ଖାଲି ପି ଏମ୍ କିଷାନ୍ ମିଲ୍ବା, ଯେନ୍ମାନେ ଭୂମିହୀନ ଅଛନ୍ ସେମାନଙ୍କୁ ପି ଏମ୍ କିଷାନ୍ ନାଇଁ ମିଲେ। ଆପଣମାନେ ତ ଏଇ କଥାଟା ଆଗରୁ ବି ଜାନିଛନ୍। ଯେତେବେଲେ କାଳିଆ ଯୋଜନା ଆରମ୍ଭ ହେଲା ସେତେବେଲୁ ଆପଣମାନେ ଜାନିଛନ୍ ଯେ ଦେଖୁନ୍, ଯେନ୍ମାନେ ଚାଷୀ ଅଛନ୍ ସେମାନକେ ପି ଏମ୍ କିଷାନ୍ ପଇସା ମିଲ୍ସି, ଆଉ ଯେନ୍ମାନେ ଭୂମିହୀନ ଥିସନ୍ ସେମାନଙ୍କୁ 12,500 ଟଙ୍କା ମିଲ୍ସି। ତାର୍ପରେ ସେମାନଙ୍କୁ ଆଉ ପଇସାଟା ନାଇଁ ମିଲେ। ଭୂମିହୀନମାନଙ୍କର ଲାଗି 12,500 ଟଙ୍କା ହେଉଛି ଲାଷ୍ଟ, ଆଉ ଚାଷୀମାନଙ୍କର ଲାଗି ଅଧିକ ଟଙ୍କା ଅଛି, ସେମାନଙ୍କୁ ଏବେ ବି 2000 ଟଙ୍କା ମିଲତେ ଚାଲିছে, ବନ୍ଦ ନାଇଁ ହେବାର୍। ତ ଏ ଟାଇମ୍ରେ ଆପଣମାନେ ଜାଣିଥିବେ, ଆଗରୁ କାଳିଆ ଯୋଜନା ଚାଲୁଥିଲା। କାଳିଆ ଯୋଜନା ବେଲେ ବହୁତ ହିତାଧିକାରୀ ଥିଲେ ଯେନ୍ମାନେ କି ଭୂମିହୀନରେ, ତାଙ୍କର ଘରେ ଜମି ଥାଇ କରି ବି, ତାଙ୍କର ଡିହି ଥାଇ କରି ବି ସେମାନେ ଭୂମିହୀନରେ ଲେଖେଇଥିଲେ। ତ ଯେତେବେଲେ ସି ଏମ୍ କିଷାନ୍ ଆସିଲା, ନୂଆ ସରକାର ଯେତେବେଲେ ଆସିଲା, ତ ସେତେବେଲେ ସରକାର ଗୋଟେ ଅପଡ଼େଟ୍ ଦେଲେ ଯେ ଯେନ୍ମାନେ ବି କାଳିଆ ଯୋଜନା ବେଲକେ ଭୂମିହୀନ ପାଇଛନ୍, ସେମାନଙ୍କର ପାଖେ ଯଦି ଘରେ ଜମି ଅଛେ, ପାଟା ଅଛେ, ପର୍ଛା ଅଛେ, ସେମାନେ ଚାଷୀ ପଞ୍ଜୀକରଣ କରିପାରବେ ଆର୍ ସି ଏମ୍ କିଷାନରେ ସେମାନେ ଚାଷୀ ଭାବେ ପଇସା ପାଇପାରବେ। ତ ଏସବୁକେ ଦେଖିକରି ଯେତେବେଲେ ଲୋକମାନେ ଜାଣିପାରିଲେ, ଯେତେ ଲୋକ ଜାନିଛନ୍ ଆଜ ଦିନ ପର୍ଯ୍ୟନ୍ତ ସମସ୍ତେ ଭୂମିହୀନରୁ ଚାଷୀ କରିଛନ୍, ତାଙ୍କର ପାଖେ ଯଦି ଜମି ଅଛେ, ଯେନ୍ମାନଙ୍କ ପାଖେ ଜମି ଅଛେ ସେମାନେ ଭୂମିହୀନରୁ ଚାଷୀ କରିଛନ୍, ଆଉ ଚାଷୀ କଲା ପରେ ବି ସେମାନଙ୍କୁ ପଇସାଟା ମିଲି ସାରିଲାନ। ତ ସେଥିଲାଗି ଆପଣମାନେ ବି ଯଦି ପି ଏମ୍ କିଷାନ୍ ପାଇବା ଲାଗି ଚାହୁଁଛନ୍ ବେଲେ ଆପଣଙ୍କର ପାଖେ ନିହାତି ଭାବେ 1 ଡିସମିଲ୍, 2 ଡିସମିଲ୍, 3 ଡିସମିଲ୍, 4 ଡିସମିଲ୍ କିଛି ବି ଆପଣଙ୍କର ପାଖେ ଜମିଟା ଥିବାର ଅଛେ ବୋଇଲେ ଆପଣମାନେ ପି ଏମ୍ କିଷାନ୍ ପାଇବେ। ଆଉ ଯଦି ଆପଣମାନେ କାଳିଆ ଯୋଜନା ବେଲକେ ଭୂମିହୀନ ପାଇଛନ୍, 12,500 ଟଙ୍କା ପାଇ ସାରିଛନ୍, ଆପଣମାନେ ସି ଏମ୍ କିଷାନରେ ଚାଷୀ ପଞ୍ଜୀକରଣ କରିଦଉନ୍, ଆପଣମାନଙ୍କୁ ପି ଏମ୍ କିଷାନର ପଇସା ମିଳିଯିବା। କାଏଁ ଯେ ବେଲେ ଦେଖୁନ୍, ଆପଣମାନେ ତ ଜାନିଛନ୍ ଯେ ଯେନ୍ମାନେ ଚାଷୀ ହେସନ୍ ସେମାନଙ୍କୁ ସି ଏମ୍ ବି ମିଲ୍ସି, ପି ଏମ୍ ବି ମିଲ୍ସି। ସେଥିଲାଗି ଯଦି ଆପଣ ଭୂମିହୀନ ଅଛନ୍, ଆପଣମାନେ ବି ଚାଷୀ ପଞ୍ଜୀକରଣ କରୁନ୍, ଆପଣମାନେ ବି ପି ଏମ୍ କିଷାନର ପଇସା ପାଇବେ। ଚାଷୀ ପଞ୍ଜୀକରଣ କଲା ପରେ ସି ଏମ୍ କିଷାନରେ ଆପଣମାନେ ପଇସା ପାଇବେ, ତାରପରେ ଆପଣମାନେ ପି ଏମ୍ କିଷାନରେ ବି ପାଇପାରିବେ। ତ କେନ୍ତା ପାଇବେ ଏବେ ମୁଇଁ ଆପଣମାନଙ୍କୁ କହିଦେଉଛେଁ, ଆସୁନ୍। ଦେଖୁନ୍, କାଳିଆ ଯୋଜନା ଯେତେବେଲେ ଆରମ୍ଭ ହେଲା, ଆପଣମାନେ ଜାନିଛନ୍ ଯେ ଯେନ୍ମାନେ କାଳିଆ ଯୋଜନାରେ ଚାଷୀ ହିତାଧିକାରୀ ଭାବେ ପଇସା ପାଇଲେ ସେମାନଙ୍କରଟା ଅଟୋମେଟିକ୍ ଆସିଲା ପି ଏମ୍ କିଷାନ୍। କିଏ ବି ଅନଲାଇନ୍ ନେଇ କରି, କିଏ ବି ଆବେଦନ ନେଇ କରି, କିଏ କରିଛେ କାଁ, କିଏ ବି ଆବେଦନ ନେଇ କରବା, ସମସ୍ତଙ୍କୁ ଅଟୋମେଟିକ୍ ଆସିଛେ। ତାଙ୍କର ଡକୁମେଣ୍ଟସ୍ ମାତ୍ର ଠିକ୍ ଥିବାର ଅଛେ। ଆର୍ କାଳିଆ ଯୋଜନା ପାଇଥିଲେ ବି ବହୁତ ଲୋକ ଅଛନ୍ ଯେନ୍ମାନେ କି ପି ଏମ୍ କିଷାନ୍ ପଇସା ନେଇ ପାଇବାର୍। କାଏଁ ଯେ ତାଙ୍କର ପି ଏମ୍ କିଷାନରେ ଯେନ୍ ଡକୁମେଣ୍ଟସ୍ ମାନେ ଲାଗ୍ସି, ସେ ଡକୁମେଣ୍ଟସ୍ ମାନେ ବହୁତ ଲୋକଟା ଭୁଲଭାଲ ଅଛି। ସେଥିଲାଗି ମୁଇଁ ସବୁବେଲେ ଦେସି ପି ଏମ୍ କିଷାନ୍, ସି ଏମ୍ କିଷାନ୍। ତ ମୁଇଁ ପହଲା କରି ଭିଡ଼ିଓ ଆନ୍ସି ଯେତେବେଲେ ବି ଅପଡ଼େଟ୍ ଆଏସି। କାଏଁ ଯେ ବୋଲେ ଦେଖୁନ୍, ପି ଏମ୍ କିଷାନ୍, ସି ଏମ୍ କିଷାନ୍କେ ନେଇକରି ଗୋଟେ କୃଷକ ଓଡ଼ିଶାରେ ଗୋଟେ ମେନ୍ଟା ରହିଛେ ଡକୁମେଣ୍ଟସ୍, ସେଇଟା ବି ମୁଇଁ ଭିଡ଼ିଓଟା ଦେଇଛେଁ ଯେ ସମସ୍ତେ ପଇସା ପାଉନ୍, ସମସ୍ତେ ଜାନୁନ୍ ବୋଲିକରି। ଦେଖୁନ୍, ମୁଇଁ ସବୁବେଲେ ଭିଡ଼ିଓ ଆନ୍ସି, କିନ୍ତୁ ଯେନ୍ମାନେ ଦେଖୁଛନ୍ ସେମାନେ, ଯେନ୍ମାନେ ବୁଝୁଛନ୍ ସେମାନେ ଏକା ବୁଝୁଛନ୍, ସେମାନେ ଏକା ଦେଖୁଛନ୍, ସେମାନେ ଏକା ଜାନୁଛନ୍। ତ ସେଥିଲାଗି ଆପଣମାନେ ବି ସବୁବେଲେ ଆମର୍ ଚ୍ୟାନେଲ୍ରେ ଦେଖ୍ବାର୍ ଲାଗି ଚେଷ୍ଟା କରୁନ୍। ସବୁବେଲେ ଏନ୍ତା ନୂଆ ନୂଆ ଇନଫର୍ମେସନ୍, ନୂଆ ନୂଆ ଅପଡ଼େଟ୍ ପାଇବେ ଆପଣମାନେ, ସବୁବେଲେ ଯେନ୍ଟାକି ଟିକନିକ୍ ଖବର ପାଇପାରବେ। ତ ଆସୁନ୍, ମୁଇଁ ଆପଣମାନଙ୍କୁ କହିଦେଉଛେଁ ଏବେ ଆପଣମାନେ କେନ୍ତା କରି ପଇସା ପାଇବେ ପି ଏମ୍ କିଷାନ୍। ଦେଖୁନ୍, ମୁଇଁ ଯେନ୍ଟାକି କଲ୍ ସେଣ୍ଟର୍ ସାଙ୍ଗେ କଥା ହେଇଥିନି, ଯାହା ସେନୁ ରିପ୍ଲାଏ ମିଲିଛେ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। କିନ୍ତୁ ଆପଣମାନେ ଯେତେବେଲେ କଲ୍ କରିବେ କଲ୍ ସେଣ୍ଟର୍କେ, ଆର୍ କେନ୍ ରିପ୍ଲାଏ ମିଲ୍ବା ସେଟା ତ ମୁଇଁ କହି ନାଇଁ ପାରେ। ଯେନ୍ଟାକି ମୋର୍ ପାଖେ ପ୍ରୁଫ୍ ଅଛେ, ଯାହା ବି ମୋର୍ ପାଖେ ଯେନ୍ ତଥ୍ୟଟା ଅଛେ ମୁଇଁ ଆପଣମାନଙ୍କୁ କହିଦଉଛେଁ। ଯେନ୍ଟାକି ମୁଇଁ ପଚରିଥିନି ଯେ ସି ଏମ୍ କିଷାନ୍ ଯେନ୍ମାନେ ପହେଲା କରି ପାଇଛନ୍ ସେମାନଙ୍କୁ ପି ଏମ୍ କିଷାନ୍ ପଇସା ପାଇବାର୍ ଲାଗି କେନ୍ କାମ୍ କରବାକେ ପଡ଼ବା କି କେନ୍ କାମ୍ କରବାକେ ନାଇଁ ପଡ଼େ, ଅଟୋମେଟିକ୍ ଆସ୍ବା। ତ ସେତେବେଲେ ଯେନ୍ଟାକି ରିପ୍ଲାଏଟା ମୋତେ ମିଲିଥିଲା ଯେ ଯେନ୍ମାନେ ସି ଏମ୍ କିଷାନ୍ ପଇସା ପାଇଛନ୍ ସେମାନଙ୍କୁ ପି ଏମ୍ କିଷାନ୍ ମିଲ୍ବା ଚାଷୀମାନକେ। ହେଲେ କେନ୍ତା ମିଲ୍ବା?